ହଷ୍ଟେଲରେ ରାଗିଂ ହେଉଛି ବୋଲି ମୋ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୌଖିକ କିମ୍ବା ଲିଖିତ କୌଣସି ପ୍ରୋବ୍ଲେମ ଅଭିଯୋଗ ଆସିନାହିଁ। ପ୍ରଥମ କଥା, ମୁଁ ପ୍ରଥମ ଥର ପାଇଁ ଆପଣଙ୍କଠୁ ଶୁଣୁଛି ଯେ ଏ କ୍ୟାମ୍ପସରେ କିଛି ଏଇଭଳି ଅଭିଯୋଗ ହେଇଛି। ତେଣୁ ସେ ବିଷୟରେ ମୁଁ ଆଉ ଅଧିକା କ'ଣ କହିବି? କିନ୍ତୁ ତଥାପି ଗୋଟେ ମହିଳା ବିଶ୍ୱବିଦ୍ୟାଳୟରେ ଯେତିକି କ୍ୟାମ୍ପସ ସୁରକ୍ଷିତ ରହିବା କଥା, ତାର ପର୍ଯ୍ୟାପ୍ତ ପରିମାଣରେ ସବୁ ପ୍ରକାର ବ୍ୟବସ୍ଥା ଏଠି ହେଇଛି କ୍ୟାମ୍ପସରେ ଆଉ ହଷ୍ଟେଲରେ।
ରାଗିଂ ଫ୍ରି?
ପୁରା।
ରାଗିଂ ସ୍କ୍ୱାଡ୍ କାମ କରୁଛି?
ଆମର ଆଣ୍ଟି ରାଗିଂ ସ୍କ୍ୱାଡ୍ କାମ କରୁଛି। ଆଉ +3 ଆଉ ୟୁନିଭର୍ସିଟି ଲେଭେଲରେ ଯେଉଁ ଜିନିଷ ଗୁଡ଼ା ଷ୍ଟେପ୍ସ ନେବା କଥା, ତାର ପର୍ଯ୍ୟାପ୍ତ ପରିମାଣରେ ଆମର ଷ୍ଟେପ୍ସ ନେଇଛୁ। ସେମିତି କୌଣସି ମୌଖିକ ଆଉ ଲିଖିତ କୌଣସି ଅଭିଯୋଗ ଆମ ପାଖରେ ନାହିଁ।
ମ୍ୟାଡ଼ାମ,
ଯଦି ଆସୁଛି, କୋଉଠିକି ସେମାନେ କମ୍ପ୍ଲେନ କରିବେ?
ଏପର୍ଯ୍ୟନ୍ତ କିଛି ଆସିନାହିଁ। ସେଭଳି କିଛି ଅଭିଯୋଗ ଏପର୍ଯ୍ୟନ୍ତ ମୋ ପାଖରେ ହସ୍ତଗତ ହେଇନାହିଁ।
ନାଇଁ ମ୍ୟାଡାମ, ଇନ୍ ଜେନେରାଲ।
In general-
madam, ଗୋଟେ ମେସେଜ ଯାଉଛି, ରମାଦେବୀ କଲେଜରେ କ୍ୟାମ୍ପସ ଗୁଡ଼ିକ ସୁରକ୍ଷିତ ନୁହେଁ ବା ନିର୍ଯାତନା ଦିଆଯାଉଛି ମେଣ୍ଟାଲି, ଫିଜିକାଲି। ଆପଣ ମ୍ୟାଡାମ କଣ ମେସେଜ ଦେବାକୁ ଚାହିଁବେ ଲୋକଙ୍କ ପାଖକୁ, କଣ ମେସେଜ ପହଞ୍ଚେଇବେ?
ଯେଉଁମାନେ ବି ଆପଣଙ୍କୁ ଏଭଳି ଗୋଟେ ଯୋଉ ଅଭିଯୋଗ ଦେଉଛନ୍ତି, ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେଭଳି ମୋ ପାଖରେ, ମୁଁ ଯେମିତି କହିଲି, ନା ଲିଖିତ ନା ମୌଖିକ କୌଣସି ଅଭିଯୋଗ ମୋ ପାଖରେ ନାହିଁ। ଆଉ ସେମିତି ଦେବାର କୌଣସି ମାନେ କିଛି ସୁଯୋଗ ମଧ୍ୟ ଦିଆଯାଉନି, କାରଣ ମୁଁ ଯେହେତୁ ନିଜେ ଜଣେ ମହିଳା, ଆଉ ମୋର ମହିଳା ବିଶ୍ୱବିଦ୍ୟାଳୟରେ ଯେମିତି ପ୍ରତିଟି ଆମର ଷ୍ଟୁଡେଣ୍ଟ ହୁଅନ୍ତୁ, ସ୍କଲାର ହୁଅନ୍ତୁ କିମ୍ବା ଆମର ଯେଉଁମାନେ ଅଛନ୍ତି କାମ ଏଠି କର୍ମଚାରୀ ଅଛନ୍ତି, ପ୍ରାଧ୍ୟାପକ ପ୍ରାଧ୍ୟାପିକା ଅଛନ୍ତି, ସମସ୍ତଙ୍କର ସୁରକ୍ଷା ୟୁନିଭର୍ସିଟିର ଆଡମିନିଷ୍ଟ୍ରେସନର ଦାୟିତ୍ୱ। ଆମେ ଠିକ୍ ଭାବରେ ଚଳାଉଛୁ।
ମ୍ୟାଡ଼ାମ, ଆଉ ଗୋଟେ କଥା ହଉଛି, ଯୋଉ ଅଭିଯୋଗଟା ଯୋଉ ଆସିଥିଲା, ପ୍ରଥମେ ତାଙ୍କର କହିବା କଥା ହଉଛି ଆଣ୍ଟି ରାଗିଂ ସ୍କ୍ୱାଡକୁ ଜଣାଇଥିଲେ। ତ ସେଠି ମ୍ୟାଡ଼ାମ କଣ ସବୁ ସୁବିଧା ରହିଛି? କଣ କାଉନସିଲିଂ କରିବାର କଥା କୁହନ୍ତୁ ବା ପିଲାଙ୍କ ଅଭିଯୋଗ ଶୁଣିବା କଥା କୁହନ୍ତୁ, କଣ ସବୁ ବ୍ୟବସ୍ଥା କରାଯାଇଛି ଆପଣଙ୍କର?
ଆପଣ ଯୋଉ ଜିନିଷଟା ଅଭିଯୋଗ କହୁଛନ୍ତି, ସେଇଟା ଆପଣ +2 କଲେଜ କଥା କହୁଛନ୍ତି, ଜୁନିୟର କଲେଜ କଥା କହୁଛନ୍ତି। ସେ ବିଷୟରେ ମୋର କୌଣସି, ତାଙ୍କର କଲେଜରେ କ'ଣ ଆଣ୍ଟି ସ୍କ୍ୱାଡ୍ ଅଛି କି ନାହିଁ, ଅଭିଯୋଗ କିଭଳି, ମୁଁ ସେ ବିଷୟରେ କିଛି କହିପାରିବିନି। ତାଙ୍କ ପ୍ରିନ୍ସିପାଲକୁ ଆପଣ ପଚାରନ୍ତୁ।
କିନ୍ତୁ +3 ପାଇଁ ସବୁ ବ୍ୟବସ୍ଥା?
ଆମର +3 ଆଉ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ ପାଇଁ ଆମର ସମସ୍ତ ବ୍ୟବସ୍ଥା ହେଇଛି।